ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, OSSSC ତାଙ୍କର ଥର୍ଡ଼ ଟାଇମ୍ ପାଇଁ କମ୍ବାଇନ୍ ରିକ୍ରୁଟମେଣ୍ଟ କରିବା ପାଇଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନେଇ ଆସିଛନ୍ତି, ଯେଉଁଟା ଆପଣମାନେ ସମସ୍ତେ ଜାଣିଛନ୍ତି 20 ଅକ୍ଟୋବର 2023ରେ। ତେବେ ତାଙ୍କର ସେଥିପାଇଁ ଆପ୍ଲାଏ ହେବା 26 ଅକ୍ଟୋବରରୁ ଷ୍ଟାର୍ଟ ହେଇଯିବ ଏବଂ ଲାଷ୍ଟ ଡେଟ୍ ହେଉଛି 20 ନଭେମ୍ବର 2023। କିନ୍ତୁ ବହୁତ ଗୁଡ଼ିଏ ପିଲା ଏବେ ବି ମେସେଜ୍ କରୁଛନ୍ତି ଯେ ସାର୍, ଆମେ କେତେ ଦିନ ପାଇଁ ପ୍ରିପାରେସନ୍ କରିବୁ ବା କେବେ ଆପଣଙ୍କର ଏଇ ଯେଉଁ ଥର୍ଡ଼ କମ୍ବାଇନ୍ ରିକ୍ରୁଟମେଣ୍ଟ ରହିଛି forester, forest guard, livestock inspector, ତାର କେବେ ରିଟନ୍ ଟେଷ୍ଟ କରାଯିବ? ତେବେ OSSSC ଏ ବାବଦରେ ମଧ୍ୟ ଅପଡ଼େଟ୍ ଦେଇସାରିଛି। ଚାଲନ୍ତୁ ଦେଖିବା ସେ ଅପଡ଼େଟ୍, ଯେଉଁଟାକି ସେଇ ଆଡ଼ଭର୍ଟାଇଜମେଣ୍ଟ ଯଦି ଆପଣ ଦେଖିବେ, ଆପଣଙ୍କର ଲାଷ୍ଟକୁ ରହିଛି ସେ ଅପଡ଼େଟ୍ଟା ଯେ କେବେ ସେ ଏକ୍ଜାମ୍ କଣ୍ଡକ୍ଟ କରାଇବେ ଆପଣଙ୍କର ଯେତେ ଯେଉଁ ଅନଲାଇନ୍ ଆପ୍ଲାଏ କରିସାରିଲା ପରେ। କାରଣ ବହୁତ ଗୁଡ଼ିଏ ପ୍ରୋବାବିଲିଟି ରହୁଛି। କିଏ କହୁଛି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ହେବ, କିଏ କହୁଛି କୋଡ଼୍ ଅଫ୍ କଣ୍ଡକ୍ଟ ମାର୍ଚ୍ଚ ମାସରେ ଲାଗୁ ହେବ ତ ଫେବୃଆରୀରେ ହେବ, ଆଉ କିଏ କହୁଛନ୍ତି ଡିସେମ୍ବର ମାସରେ ହିଁ ଏକ୍ଜାମ୍ ହେଇଯିବ 2 ମାସ ଭିତରେ। ତ ଏମିତି ଆପଣଙ୍କର ଆଗରୁ କେବେ ନଜିର ରହିନି ଯେ ଏତେ ଶୀଘ୍ର ଏକ୍ଜାମ୍ ହୁଏ। ଯଦି OSSSC କୌଣସି ଆଡ଼ଭର୍ଟାଇଜମେଣ୍ଟ ବାହାର କରେ, 2ରୁ 3 ମାସ କିମ୍ବା ଯଦି କୌଣସି କାରଣ ରହିଲା 4 ମାସ 5 ମାସ ପରେ ବି ଏକ୍ଜାମ୍ କରିଥାଏ। କିନ୍ତୁ ଏଠି ଆପଣଙ୍କର ସେ ତାଙ୍କର ଅଲରେଡ଼ି ମେନସନ୍ କରିଦେଇଛନ୍ତି ଆପଣଙ୍କର କେବେ ଏକ୍ଜାମ୍ କରିବେ ବୋଲି। ତାଠୁ ଦରକାର ପଡ଼ିଲେ 15 ଦିନ କିମ୍ବା ମାସେ ଏକ୍ସଟେଣ୍ଡ ହେଇପାରେ ଡେଟ୍, କିନ୍ତୁ ଆପଣଙ୍କର ସେମ୍ ଡେଟ୍ରେ ହିଁ, ମାନେ ସେଇ ମନ୍ଥରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ତ ଏଠି ଆପଣ ଦେଖନ୍ତୁ, ଯେଉଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଜାରି କରିଛନ୍ତି, ଏଠି ଆପଣଙ୍କର ସେ ମେନସନ୍ କରିଛନ୍ତି place and date of written test. ତ ଡିଟେଲ୍ସ ଯଦି ଆମେ ଦେଖିବା, ଲେଖାଯାଇଛି "The written test for combined recruitment examination shall be held in all districts." ହେଲା, ସବୁ ଜିଲ୍ଲାରେ ହେବ। ଯେଉଁ ଜିଲ୍ଲାର ପିଲାମାନେ ଯେଉଁ ଜିଲ୍ଲା ପାଇଁ ଆପ୍ଲାଏ କରିଥିବେ, ସେଇଠି ଏକ୍ଜାମ୍ ହେବ। The date, time and venue of the written test will be intimated to the eligible candidates through the admission letters to be issued online in due course from a specific date to be notified in the said website later. ତ ୱେବସାଇଟ୍ ହିଁ ଆପଣଙ୍କର ଆସିଯିବ କେବେ ଆପଣଙ୍କର ଏକ୍ଜାମ୍ କରାଯିବ, କେଉଁଠି ଡେଟ୍ ଆଣ୍ଡ କେଉଁ ଟାଇମ୍ରେ ଆପଣଙ୍କର ଏକ୍ଜାମ୍ କରାଯିବ, ଯେଉଁ ଜିଲ୍ଲାର ଯେଉଁ ପିଲା ଯେଉଁ ଜିଲ୍ଲା ପାଇଁ ଆପ୍ଲାଏ କରିଥିବେ। ବାକି ଦେଖନ୍ତୁ, ଏଠି ମେନସନ୍ ସେ କରିଛନ୍ତି, "The written test is likely to be held in the month of February 2024 in all district." ତେବେ ଫେବୃଆରୀ 2024ରେ ହିଁ ମାନେ ସମ୍ଭାବିତ ଅଛି ଯେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ, ଯାହା ତାଙ୍କର ସ୍ପେସିଫିକ୍ ରୁଲ୍ ରହିଛି ଯେ 2-3 ମାସ ଆଡ଼ଭର୍ଟାଇଜମେଣ୍ଟ ଆସିବାର ପରେ ଏକ୍ଜାମ୍ ସେ କରିଥାନ୍ତି। ତ ଦରକାର ପଡ଼ିଲେ ଏଇଟା ଏକ୍ସଟେଣ୍ଡ ବି ହେଇପାରେ ୱାନ୍ ମନ୍ଥ କିମ୍ବା ହାଫ୍ ମନ୍ଥ। ତ ଆପଣଙ୍କର ସେ ଫେବୃଆରୀ ହେଇପାରେ, ନହେଲେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଆପଣଙ୍କର ଏକ୍ଜାମ୍ ହେଇପାରେ, ଯାହା ସମ୍ଭାବନା ଲାଗୁଛି, ଯାହା ଟେଣ୍ଟାଟିଭ୍ ଡେଟ୍ ଭଳି ଲାଗୁଛି। ତ ଆପଣ ଫେବୃଆରୀ 2024 ପୂର୍ବରୁ ଆପଣଙ୍କର ପ୍ରିପାରେସନ୍କୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି କମ୍ପ୍ଲିଟ୍ କରିଦେଉଛନ୍ତି, ଆଉ ଥରେ ରିଭିଜନ୍ କରିକି ରୁହନ୍ତୁ। ଆଣ୍ଡ ଆପଣଙ୍କର ତା ରିଲେଟେଡ଼ ମୁଁ ଗୋଟେ ଭିଡ଼ିଓ କାଲି ସକାଳେ ଅପଲୋଡ଼ କରିଦେବି, ଆପଣ କେମିତି ପ୍ରିପେୟାର କରିବେ, ଷ୍ଟ୍ରାଟେଜି କ'ଣ ରହିବ, ଠିକ୍ ଅଛି। ଆଉ ସବୁକିଛି ଡାଉଟ୍ କ୍ଲିୟର କରିଦେବି ଏଇ ରିକ୍ରୁଟମେଣ୍ଟ ରିଲେଟେଡ଼। ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thanks for watching. Best of luck for upcoming exams. Take care of yourself and your family.